ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଆପଣଙ୍କ ପ୍ରିୟ ମାଧବ। ଏହି ଭିଡ଼ିଓ ଆପଣଙ୍କୁ ସ୍ପଷ୍ଟ କରିବ ଯେ ଆପଣ କେଉଁ ଲକ୍ଷ୍ୟ ଚୟନ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା। ତ ମୋର ରିକ୍ୱେଷ୍ଟ, ଏଇ 2 ମିନିଟ୍ ଭିଡ଼ିଓକୁ ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ। ବନ୍ଧୁଗଣ, ଶିଖରକୁ ଆମେ ପହଞ୍ଚିବାକୁ ହେଲେ ଏହା ଆମର ତୃତୀୟ ନିଷ୍ପତ୍ତି ଅଟେ, ଲକ୍ଷ୍ୟ ନିର୍ଦ୍ଧାରିତ କରିବା। ଆପଣଙ୍କ ଏହି ନିଷ୍ପତ୍ତିରୁ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଭୁଲ ଲକ୍ଷ୍ୟ ନିର୍ଦ୍ଧାରିତ କରିଥିବା ବ୍ୟକ୍ତି ଭୁଲ ଦିଗରେ ହିଁ କାମ କରିଥାଏ ଏବଂ ଶେଷରେ ତାହା ହାତରେ ଅସଫଳତା ହିଁ ପଡ଼ିଥାଏ। ସଫଳତାର ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆପଣଙ୍କୁ ଏହା ନିତାନ୍ତ ଆବଶ୍ୟକ ଯେ ଏକ ଠିକ୍ ଲକ୍ଷ୍ୟ ବାଛିବା, ଲକ୍ଷ୍ୟ ନିର୍ଦ୍ଧାରିତ କରିବା। ସେଥିପାଇଁ ବନ୍ଧୁଗଣ, ଆପଣଙ୍କୁ ଗୋଟିଏ ଭଲ ଗୋଲ୍ ସ୍ପଷ୍ଟ ଭାବରେ ତିଆରି କରିବାକୁ ହୋଇଥାଏ। ଆପଣ ଜାଣି ରଖିବା ଉଚିତ ଯେ ଆପଣ ଜୀବନରେ କ'ଣ ଚାହାନ୍ତି, ଯେଉଁ କାମରେ ଆପଣ ଆଗ୍ରହ ଅଟନ୍ତି ଏବଂ ଯେଉଁ କାମ କରିବା ଦ୍ୱାରା ଆପଣଙ୍କୁ ଖୁସି ମିଳେ, ସେହି କାମକୁ ଆପଣ ଗୋଲ୍ ବନାଇବା ଉଚିତ। କୌଣସି ଲକ୍ଷ୍ୟକୁ ଆପଣ ନିର୍ଦ୍ଧାରିତ କରିବା ପରେ ସେହି ଲକ୍ଷ୍ୟକୁ ପାଇବା ପାଇଁ ଆପଣଙ୍କୁ ଯୋଜନା ବନାଇବାକୁ ପଡ଼େ, କାରଣ ବିନା ଯୋଜନାରେ କୌଣସି ବି ଲକ୍ଷ୍ୟ ପ୍ରାପ୍ତ ହୁଏନି। ଆମେ ଉଦାହରଣ ସ୍ୱରୂପ ନେବା ସାର୍ ଏଡମୁଣ୍ଡ ହିଲାରୀ। ଆପଣ ଏହି ବ୍ୟକ୍ତି ବିଷୟରେ ଜାଣିଥିବେ, ଯେଉଁ ବ୍ୟକ୍ତି କି ମାଉଣ୍ଟ ଏଭରେଷ୍ଟର ଶୀର୍ଷରେ ପହଞ୍ଚିବା ପ୍ରଥମ ବ୍ୟକ୍ତି ଥିଲେ। ସେ ନିଜର ଗୋଲ୍କୁ ପାଇବା ପାଇଁ ସ୍ପଷ୍ଟ ଯୋଜନା ବନାଇଥିଲେ। ସାଙ୍ଗମାନେ, ଏମିତି ନୁହେଁ ଯେ ସେ ଦିନେ ଘରୁ ବାହାରକୁ ବୁଲିବାକୁ ଯାଇ ଅଚାନକ ସେ ମାଉଣ୍ଟ ଏଭରେଷ୍ଟରେ ଶୀର୍ଷରେ ପହଞ୍ଚିଗଲେ। ସେ ମାଉଣ୍ଟ ଏଭରେଷ୍ଟ ପାହାଡ଼ ଚଢ଼ିବା ପାଇଁ ଗୋଟିଏ ସ୍ପଷ୍ଟ ଯୋଜନା ବନାଇଥିଲେ ଏବଂ ପାହାଡ଼ ଶୀର୍ଷରେ ପହଞ୍ଚିବା ତାଙ୍କର ଆଗ୍ରହ ଏବଂ ଉତ୍ସାହ ମଧ୍ୟ ଥିଲା। ସେହିପରି ବନ୍ଧୁଗଣ, ଆପଣ ବି ଆପଣଙ୍କର ଗୋଲ୍ ଏବଂ ଲକ୍ଷ୍ୟ ବନାଇବା ପୂର୍ବରୁ ଏହିସବୁକୁ ଚିନ୍ତା କରିବା ଉଚିତ। ଆପଣଙ୍କର ଉତ୍ସାହ, ଆଗ୍ରହ ଯେଉଁଥିରେ ଅଛି, ତାକୁ ହିଁ ଗୋଲ୍ ବନାଇବା ଉଚିତ, କାରଣ ଆପଣ ତାହା କରିକି ଉତ୍ସାହ ପାଇପାରିବେ, ଖୁସି ପାଇପାରିବେ ଏବଂ ବହୁ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲକ୍ଷ୍ୟରେ ରହିପାରିବେ। ତ ବନ୍ଧୁଗଣ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଜୟ ଜଗନ୍ନାଥ।